ଆଜିର ଭିଡ଼ିଓ ଦେଖମା ଆସନ୍ KM Official Vlog YouTube channel. ସିଲାଟିମୁଣ୍ଡା ଗ୍ରାମରେ ଆଜିକେ 3 ଦିନ ହେଲାନ ବହୁତ ବର୍ଷା ହଉଛେ। ବର୍ଷା ଲାଗି ବହୁତ ଅସୁବିଧା ହଉଛେ, ଲୋକମାନେ ଯାଇ ଆସି ନି ପାରବାର୍। ଆସୁନ୍ ଦେଖମା ଆଗକେ ଆଗକେ କାଣା କାଣା ହାଲଚାଲ ଆପଣମାନେ ଜାଣିପାରିବେ।
ଏଇ ଛୁଆମାନେ ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଆଇ ପାଏନ୍ ପୁରା ବର୍ଷିକିରି ଘାଇ ଗୁଆ ଭୁଙ୍ଗଲେ ହେଲାନ ସବୁ ପାଏନ୍ ଦେଖୁଛ, ସବୁଆଡ଼େ ବନ୍ୟା ହେଇଛେ, ଘର ଘୁରା ବୁଡ଼ିଗଲାନ। ଦେଖିକି ଆସ ପିଲେ, ବଡ଼ ବାତ୍ୟା ହେଲାନ, ପୁରା ଗାଁ ଗୁଆଁ ସବୁ ପୁରା ବୁଡ଼ି ଯାଇଛେ ଦେଖୁନ୍। ଏଇଟା ବର୍ଷାଟା କେତେ ଦିନ ହଉଛେ ଭାଇ ଏଇଟା?
ଏଇଟା ନୂଆଖାଇ ବାସି ଦିନ।
ଆଚ୍ଛା, ବର୍ଷା ନି କମବାର ଏଇଟା?
ବିଲକୁଲ ନି କମବାର, ଝରିଆ ଚାଲିଛି ଏକ ଛୋଟେ।
ଆଉ ବାହାରକେ କେନ୍ତା ଯିବା ଆସିବା କେନ୍ତା କରୁଛ?
ବିଲକୁଲ ଟୋଟାଲ ଯାଇ ନି ହେବା।
ବା ବହୁତ ଅସୁବିଧା ହଉଥିବା।
ହଁ, କେତେ କେତେ ଅସୁବିଧା।
ଏଇଟା କେନ୍ ଗାଁ ଏଇଟା?
ସିଲେଟମୁଣ୍ଡା।
ଆରେ ବାବରେ, ପାଣି ସବୁଆଡ଼େ ଭରିଗଲାନ।
ସବୁଆଡ଼େ ପାଣି।
ଗାଈ ମାନେ କେନ୍ତା ଠିକ ଅଛେ କି ଚିରି ଗଲାନ?
ଘାଇ ମାନେ ପୁରା ଆର୍ ପୁରା ଚିରି ଚିରି ନେଲାନ।
ଆରେ ବାପ, ବହୁତ ଅସୁବିଧା। ନୂଆ କେନ୍ତା ଭଲସେ ପାଳନ କଲନ?
ନୂଆଖାଇ ଆର୍ କେନ ଭଲସେ ପାଳନ କରି ହେଲା? ନୂଆଖାଇ ସାନୁ ଛାଡ଼ ଖାଇ ଦିନ ତ ବର୍ଷା ଚାଲିଛି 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 ନା।
ଘରୁ ବି ପାଣି ଗଲୁଛି?
ହଁ, ଘର ପୁରା ଦହ ଛାଡ଼ି ଯାଇଛି।
ଆରେ ବାପରେ, ଆଚ୍ଛା। ଗାଡ଼ି ମାନେ ପୁରା ରହିଯାଉଛେ, ବୁଡ଼ି ଯାଉଛେ, ତରସର ଆସୁଛନ୍। ଏখানে ଡଙ୍ଗା ପକାବା ଗାଁ ଭିତରେ।
ଆସ ରେ ଆସ।
ଯିବାର ଆସିବା ବହୁତ ଅସୁବିଧା ହଉଛି ସିଲାଟିମୁଣ୍ଡା ଗ୍ରାମରେ। ପାଣି ବହୁତ ଗାଁକେ ପଶି ଯାଇଛି। ପିଲାମାନେ ଆଜି ପଢି ଯାଇ ପାରବାରନି, ଖେତ ଖୋଲାକେ ବି ଯାଇ ନି ପାରବାର୍।
ଆଜ୍ଞା, ଆମର ବାବୁକେ ଘିଚି ନେଇଥିଲା ପାନ୍।
ହଁ, ଦେଖିକି ଆସୁନ, ଦେଖିକି ଆସୁନ।
ହଏ, ପାନ୍ ପୁରା ଘିଚି ନେଇଗଲାନ, ଏତେ ପାନ୍ ହଉଛେ, ମୁଡ଼େ ପାନ୍।
ଆରେ ବାପରେ, ବହୁତ ବର୍ଷା ହଉଛି ହୋ।
ହଁ।
ହଁ, ଏଇଟା ତ ତମର ବାବୁ କାଁ, ବଡ଼ ବାବୁଟା?
ହଏ, ଏଇଟା ଆମର ବଡ଼ ବାବୁ ଆସିଛେ, ସାନ ବାବୁକେ ଘିଚି ନେଇଥିଲା।
ଆଚ୍ଛା, ଆସ।
ଛେଳି ମେଢ଼ି ଚରିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଲଗାତାର ଜାରି ରଖିଛି।
ହଁ, ପାଣି ମିଳିଲେ ଭଲ ଲାଗବା।
ହେଲା, ମୁଁ ଚାଲିଲି। ହଁ, ମୁଁ ଆଉ ଟିକେ ଝିଲମି ନେମି। କାହାକେ କରଲା କେତେ? ହଁ, ମୁଁ କହି ଝିଲମି ଯେ ଯାଇ ଯିବେ ହେତିକି ଆଉ ଯା ଆଉ ଯା।
ବର୍ଷା ପାଣି ଲାଗିছে, ବୁଡ଼ି ବୁଡ଼ା ଗଲାନ ଘର ଦୁଆର ସବୁ।
ଆଚ୍ଛା, ବହୁତ ଅସୁବିଧା ହଉଛି ପାଣିଟା ସବୁଆଡ଼େ ଏତ୍କି ଏଟା।
ହଁ, ଏତେ ପାଣି ଏଇଟା ରହିଯାଉଛୁ।
କେନ୍ତା ଯିବା ଆସିବା କରୁଛ? ଡଙ୍ଗା ଡୁଙ୍ଗି ପଡ଼ବା କାଁ ବୋଲଛେ?
ଡଙ୍ଗା ତ ନି ଆଇବା, ଡଙ୍ଗା ଡୁଙ୍ଗି ହେଲେ କେନ୍ କେନ୍ ଆଡ଼େ ଯାଇ ହେତା ବୋଲଛୁ।
ଆଚ୍ଛା, ଖାବାର ପିଇବା ବି ବହୁତ ଅସୁବିଧା ହଉଥିବା।
ହଁ, କେତେ କେତେ ରନ୍ଧା ବଢ଼ା କିଛି ନି, ଭୁକେ ଶୋଷେ ମରିଗଲୁନ।
ଛେଳି ମେଢ଼ି ଗାଧା ମୋର କେନ୍ତା କରୁଛ?
ଛେଳି ମେଢ଼ି ଗାଧା ମୁଡ଼ା ପାଣିରେ ବସନ୍।
ହଁ।
କାଁ କରବ, ଛେଳି ମେଢ଼ି ହେଲେ ନେଇ ହେବାନି କିଛି ନି।
ଆଜି କେତେ ଦିନ ହେଲା ବର୍ଷା ହଉଛି ଏଟା?
3 ଦିନ 4 ଦିନ ହେଇଗଲାନ।
ଆରେ ବାବରେ, ବହୁତ ଅସୁବିଧା ହେନ୍ତା ଆଜ୍ଞା। ନୂଆଖାଇ ଦିନ ବର୍ଷା ଏଟା ଚାଲିଛେ। ଏଟା ବର୍ଷାର କମବା ଟିକେ ବି ମାହୋଲ ନାଇଁନ। ବର୍ଷା ଧୀରେ ଧୀରେ ଆଗକେ ବଢ଼ି ଚାଲିଛେ। ବହୁତ ବର୍ଷା ହଉଛେ, ଯିବାର ଆସିବା ଲୋକଙ୍କର ବହୁତ ଅସୁବିଧା ହଉଛେ। ପୁରା ପାଣି ବଢ଼ୁଛେ, ଲୋକମାନେ ବାହାରକେ ଯାଇ ନି ପାରବାର୍। କ୍ଷେତର ଘାଇ ମାନେ ଭୁଙ୍ଗଲେ ନେଲାନ। ଦେଖୁନ୍ ସବୁଆଡ଼େ ଏଟା ପୁରା ଘର ପାଖକେ ପଲେଇ ଆଇଲାନ ପାଣି ଏଟା। ଯିବାର ଆସିବା ବହୁତ ଅସୁବିଧା ହଉଛି, ଗାଈ ଗୋରୁ ହଟାକେ ଯାଇ ନି ପାରବାର୍।
ଏଟା ବର୍ଷା କେତେ ଦିନ ହଉଛି ଏଇଟା?
3 ଦିନ ହେଲା ଆଜ ବର୍ଷା ହଉଛେ, ଘରୁ ବାହାରି ହେବାର ନାଇଁ।
ହଁ।
ବାହାରିକି ସବୁ ଚିରି ଗଲାନ ଘାଇ ଘାଇ।
ହଁ। ଛେଲବାଡ଼ି ଚରେଇ ନାଇଁ ପାରବା?
ନାଇଁ ଚଲିବା।
ଆରେ ବାପରେ, ବହୁତ ଗୁଡ଼ା ବର୍ଷା ହଉଛି, ବର୍ଷା ନାଇଁ କମବାର ଏଟା।
ବହୁତ ଗୁଡ଼େ ବର୍ଷା ହଉଛେ ଆର୍ ବଢ଼ି ଚାଲିଛେ।
ଆରେ ବାପରେ, ଗାଈ ମାନେ ସବୁ ଚିରିଲାନ, ଏଟା କେନ୍ତା ଯିବ ଆସିବ ଏଟା?
ହଁ, ଏଇଟା ଘାଇଟା ଠିଆ ହଉଛି, ଅଧା ଗୋଟେ ମେଡ଼ିସିନ।
ଆଚ୍ଛା, ଯାଉଛି ଭଲ। ଯେନ୍ ହିସାବରେ ପାଏନ୍ ଆସୁଛି ଯେ ପୁରା ବହୁତ ବଡ଼ ବର୍ଷା ହେଉଛି। ଦେଖୁନ୍, ପୁରା ଘରକୁ ପାଣି ଢୁକିଗଲାନ ଏଟା। ଯିବା ଆସିବା ବହୁତ ଅସୁବିଧା ହେଉଛି, ପୁରା ଗାଁ ଭିତରକେ ପାଣି ପଶିଗଲାନ। ବାବୁ ମାନେ କାହିଁ ଯାଇଥିଲା ଏଟା?
ଏଟା ଭଟାକେ ଯାଇଥିନୁ, ଝାଡ଼ା ଫାଡ଼ା ବି ଯାଇନି ହେବାର, 3 ଦିନ ହେଲା ବର୍ଷା ହଉଛେ ଯେ।
ପଢ଼ାପଢ଼ି କେନ୍ତା କରୁଛ? ଆଠେ ପାଣିରେ ଏଟା ସବୁଆଡ଼େ ପାଣି ହେଇଛି ଏଟା।
ହଁ, ସବୁଆଡ଼େ ପାଣି ହେଇଛେ, ପଡ଼ି ପୁଡ଼ା ଯାଇନି ପାରବା।
ଆରେ ବାପରେ, ବହୁତ ଯିବାର ଆସିବା ଅସୁବିଧା ହଉଥିବା ଏଟା।
ହଁ।
ଆଚ୍ଛା, ପୁରା ଗାଁକେ ପାଣି ପଶିଗଲାନ ଏଟା, ବହୁତ ଅସୁବିଧା ଅଛି ଯିବା ଆସିବା ଲାଗି। 3 ଦିନ ହେଲାନ ବର୍ଷା ହଉଛି, ବର୍ଷା ଟିକେ ବି ନି ଥାକବା, ଜୋର ଜାର ବର୍ଷା ଚାଲିଛି। ଦେଖୁନ୍, ଧାନ ମାନେ ସବୁ ଏଇଟା ଖରାପ ହେଇଗଲାନ, ପାଣି ପୁରା ସବୁଆଡ଼େ ଭରିଗଲାନ, ସବୁଆଡ଼େ ଜଳ ହେଇଗଲାନ ପୁରା। ଆଜିକେ 3 ଦିନ ହେଲାନ ପୁରା ବର୍ଷୁଛେ, ଯେନ୍ଟାକି ଲୋକଙ୍କର ଯିବାର ଆସିବା ବହୁତ ଅସୁବିଧା ହଉଛି।
ବହୁତ ଜୋର ପବନ ବହୁଛେ ଆଉ ଧୁକା ବତାସରେ ଗଛ ଖୁଟ ଭାଙ୍ଗି ଯାଉଛେ। ଏତ୍କି ବର୍ଷାରେ ବି ଛୁଆମାନେ ନାଇଁ ମାନିକରି ଦୌଡ଼ା ଦୌଡ଼ି ଖେଲ ଖେଲୁଛନ୍, ତାଙ୍କୁ ବହୁତ ମଜା ଲାଗୁଛେ। ଆସୁନ୍ ଦେଖମା କତଟା ରୋଡ଼କେ ପାଏନ୍ ଚଢ଼ଲାନ। ତରଭା ଖଲିଆପାଲି ବ୍ରିଜ୍ ପାଣି ଉପରକେ ଉପର ବଢ଼ି ଚାଲିଛେ। ପାଣି ବଢ଼ବାର୍ ବହୁତ ସମ୍ଭାବନା ଅଛେ।
ଖଲିଆପାଲି ବ୍ରିଜ୍ ଦେଖ କେତେ ପାଣି ଆସୁଛେ। ତରଭା ଖଲିଆପାଲି ପୁରା ବ୍ରିଜ୍ ଉପରେ ପାଣି ଚାଲି ବସଲାନ। ଦେଖବାର୍ ଲାଗି ଦେଖ ବହୁତ ଆଇଛନ୍ ତରଭାରୁ।
KM official blog ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍